ବିଶ୍ୱାସରେ ବିଷ ଦେଲେ 420 ସ୍ବର୍ଣ୍ଣଲତା। ମହିଳା ଏଜେଣ୍ଟ ଖାଇଗଲେ କୋଟିଏ ଟଙ୍କା। ରିମାଣ୍ଡରେ ଆଣି ଘାଣ୍ଟିବ କମିଶନରେଟ୍ ପୋଲିସ। କ୍ରାଇମ୍ ସିଣ୍ଡିକେଟ୍ର ଭାଗିଦାର ସ୍ୱାମୀ ଓ ଶ୍ୱଶୁର। 1 ମାର୍ଚ୍ଚ 2023 ଲିଙ୍ଗରାଜ ଥାନାକୁ ଆସି ପୋଷ୍ଟାଲ ଏଜେଣ୍ଟଙ୍କ ଦ୍ୱାରା ବଡ଼ ଧରଣର ଠକେଇ ହୋଇଥିବା ଅଭିଯୋଗ କରିଥିଲେ ପୁରୁଣା ଭୁବନେଶ୍ୱରର ସ୍ୱର୍ଣ୍ଣପ୍ରଭା ମହାସୁଆର। ଅଭିଯୋଗ ଅନୁଯାୟୀ ସ୍ବର୍ଣ୍ଣଲତା ଦାସ ନାମକ ଜଣେ ଏଜେଣ୍ଟ ତାଙ୍କର 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ପାଇଁ ନେଇ ଚଳୁ କରିଦେଇଛନ୍ତି। ଲିଙ୍ଗରାଜ ଥାନା ପକ୍ଷରୁ ଘଟଣାର ତଦନ୍ତ କରିବା ବେଳେ 420 ଏଜେଣ୍ଟ ଜଣକ ଆରଡି ଏଫଡି କରିବାକୁ କହି 98 ଜମାକାରୀଙ୍କ 129ଟି ଆକାଉଣ୍ଟରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଥିବା ଜାଣିବାକୁ ପାଇଥିଲା ପୋଲିସ। କେସ୍ ନମ୍ବର 65 ଦଫା 417, 420, 406, 294, 506ରେ ମହିଳା ପୋଷ୍ଟାଲ ଏଜେଣ୍ଟକୁ ଗିରଫ କରିବା ସହ 161 ସିଆରପିସିରେ ବୟାନ ରେକର୍ଡ କରାଯାଇଛି।
ବିଶ୍ୱାସ ହେଲା କ'ଣ, ମୁଁ ଯେଉଁ 10 ବର୍ଷ ତଳେ ଯେଉଁଟା ମୁଁ କରିଥିଲି, ସେଇଟା ସେ କହିଲେ ଯେ ଆପଣ ମୋର 5 ବର୍ଷ ପରେ ମ୍ୟାଚୁର୍ଡ ହେବ। ସେ କହିଲେ ଆପଣ କାହିଁ ଉଠେଇବେ, ଯଦି ଆପଣ ଏଇଟାକୁ 10 ବର୍ଷ କରିଦେବେ ଫିକ୍ସ, ଆପଣଙ୍କୁ ବୋନସ୍ ସହିତ ବହୁତ ଟଙ୍କା ମିଳିବ। ତ ମୋତେ ସେଥିପାଇଁ ମୋର ମିନିମମ୍ 40ଟା ଖଣ୍ଡେ ୱିଡ୍ରାଲ୍ ଫର୍ମରେ ସିଗ୍ନେଚର୍ କରିକି ନେଇଛନ୍ତି। ମୁଁ ପାଖାପାଖି 15 ଲକ୍ଷ ଟଙ୍କା ଦେଇଛି।
ଗୋଟେ ଟାଇମ୍ ମୁଁ 6 ମାସର କରିଥିଲି, ତାପରେ ମୁଁ ପ୍ରତି ମନ୍ଥଲି ମୁଁ ପଠେଇ ଦିଏ ପଇସା। ସିଏ ଦେଢ଼ ବର୍ଷ ହେବ ଏବେ ମୁଁ ଶୁଣିବାକୁ ପାଇଲି ଯେ ସେ ମୋର ଡିପୋଜିଟ୍ କରିନାହାନ୍ତି। କେବେ ବି ମୁଁ ଖାତା ଦେଖିନି। ଏବେ 6 ମାସ ହେବ ମୁଁ ତାଙ୍କୁ ଖାତା ମାଗୁଛି, ଯେଉଁଥିପାଇଁ ସିଏ କୁହନ୍ତି ହଁ ମୁଁ ଦେଇଦେବି। ଯେବେଠୁ ମାଗିଛି ସେ ଏମିତି ହିଁ କୁହନ୍ତି।
ଏ ବୃଦ୍ଧା ଜଣଙ୍କ ଛଳଛଳ ଆଖିକୁ ଦେଖନ୍ତୁ। ନା ସୁବାସିନୀ ବେହେରା। ମ୍ୟୁନିସିପାଲ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାମ କରି ବୋହୂ ନାତି ନାତୁଣୀ ନାଁରେ ଟଙ୍କା ସଞ୍ଚିଥିଲେ। ହେଲେ ଭୁଆଁ ବୁଲାଇ କଷ୍ଟ ଅର୍ଜିତ ଟଙ୍କାକୁ ସ୍ବର୍ଣ୍ଣଲତା ନେଇଯିବା ପରେ ଥାନା ଆଇଆଇସିଙ୍କୁ ନିଜ ଦୁଃଖ ଜଣାଇଛନ୍ତି। ସେପଟେ ଘଟଣାକୁ ବେଶ୍ ଗମ୍ଭୀରତାର ସହ ନେଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ମଧ୍ୟ କ୍ରାଇମ୍ ସିଣ୍ଡିକେଟ୍ର ଭାଗିଦାର ବୋଲି ଜଣାପଡ଼ିଛି। ଆବଶ୍ୟକ ସ୍ଥଳେ ସ୍ବର୍ଣ୍ଣଲତାଙ୍କୁ ରିମାଣ୍ଡରେ ଆଣି ପୋଷ୍ଟାଲ ଠକେଇର ଗୁମର ଖୋଲିବ ବୋଲି କହିଛନ୍ତି ଏସିପି।
ମେଡ଼ିକାଲରେ ଚାକିରି କରିଥିଲି, ଆଟେଣ୍ଡାଣ୍ଟ ଚାକିରି କରିଥିଲି। କେତେ ରକ୍ତପୂଜ ଧୋଇ ଧାଇକିରି କେତେ କମେଇକିରି ମୁଁ ପଇସା ଟିକେ କମେଇଥିଲି। ମୋ ପଇସା ସେ ଖାଇକି ନେଇକି ଗଲା। ମୁଁ ତ ଦୌଡ଼ିଛି ବର୍ଷ ହେଲା, ମୁଁ ପଇସା ମାଗିଲି ସୁଦ୍ଧା ମୋତେ ପଇସା ଦେଲାନି।
ଆମେ ବର୍ତ୍ତମାନ ତାଙ୍କୁ କାଲି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଉ ଏହାର ତଦନ୍ତରେ ଆମେ କେତେ ଟଙ୍କା ସେ ମିସଆପ୍ରୋପ୍ରିଏସନ୍ କରିଛନ୍ତି, ଅନ୍ୟ କେଉଁମାନେ ଶିକାର ଅଛନ୍ତି, ପ୍ଲସ୍ ଏ ଟଙ୍କା ନେଇ କେଉଁଠି ଏଣ୍ଡ ୟୁଜ୍ ହେଇଛି, ସେଇଟା ଆମେ ତଦନ୍ତ ଜାରି ରଖିଛୁ।
ଲୋକେ ନିଜ ଠକେଇ ଟଙ୍କା ଫେରି ପାଇବା ପାଇଁ ଆଇନର ଆଶ୍ରୟ ନେଇଥିବା ବେଳେ ଏ ସମ୍ପର୍କରେ ପୋଷ୍ଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।